ଶ୍ରେଣୀ ଆଣିଛୁ ବ୍ଲକ ଡାକ୍ତର।
Hello, hi friends, good morning all of you. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ଆଜି ମୁଁ ଯାଇଥିଲି ଆମ ବାରିପଦା ସହରର ଷ୍ଟାଡ଼ିୟମକୁ। ତ ଆପଣମାନେ ଜାଣିଥିବେ, ସେଠିକୁ ଆଜି ଆସୁଛନ୍ତି ଆମର 5T ସଚିବ ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ ଆସୁଛନ୍ତି। ତ ତେଣୁ ମୁଁ ଯାଇଥିଲି ସେଠିକୁ। ଆଉ ଯାଇକି ସେଠାରେ ଦେଖିଲି କି ସରି, ମୟୂରଭଞ୍ଜରେ 26ଟି ବ୍ଲକ୍ ଅଛି, ତ ସମସ୍ତଙ୍କୁ ଡାକିଛନ୍ତି ଆଉ ସମସ୍ତେ ଆସିଛନ୍ତି। ଆଉ ଆମର ପ୍ରତ୍ୟେକଟି ବ୍ଲକକୁ ବସ୍ ଯାଇଥିଲା ଆଉ ସମସ୍ତେ ଆସିଛନ୍ତି। ଆଉ ବହୁତ ପ୍ରବଳ ଭିଡ଼ ଆଉ ଜନଗହଳି। ତେଣୁ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଆଉ କେତେ ଭିଡ଼ ହେଇଛି ଆଉ କ'ଣ କ'ଣ ସେଥିରେ ହେଉଛି। ଓକେ, ଚାଲନ୍ତୁ। ଆଉ କ'ଣ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍ ଷ୍ଟାଡ଼ିୟମର। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ତ ଦେଖନ୍ତୁ, ବହୁତ ବଡ଼ ଏରିଆରୁ ହିଁ ହେଇଛି। ତ ଦେଖନ୍ତୁ, ଏପଟେ ବାମ ପାର୍ଶ୍ୱରେ ଯେଉଁ ଛିଡ଼ା ହେଇଛନ୍ତି ସମସ୍ତେ, ସେପଟେ ଆମର ଟଏଲେଟ୍ ପାଇଁ ସବୁ କିଛି ସୁବିଧା ଅଛି। ଆଉ ଏପଟେ ଦେଖନ୍ତୁ, ଏଇଠି ପୁରା ବହୁତ ବଡ଼ ଏରିଆରୁ ମାନେ ଟେଣ୍ଟ, ତ ଟେଣ୍ଟ ନୁହେଁ, ଏଇଟା ଗୋଟେ ଅଲଗା ପ୍ରକାର ସଜେଇଛନ୍ତି। ଦେଖିପାରୁଥିବେ, ପୁରା ବର୍ଷା ହେଲେ ବି ସମସ୍ତେ ସେଫ୍ଟିରେ ରହିଯିବେ। ତ ଦେଖନ୍ତୁ, ପୁରା 26ଟି ବ୍ଲକର ଆସିଛନ୍ତି ଆଉ ବହୁତ ହିଁ ଭିଡ଼ ଦେଖିପାରୁଥିବେ। ଆଉ ସମସ୍ତେ ଗ୍ରୁପରୁ ହିଁ ପ୍ରାୟ ଆସିଛନ୍ତି ଲୋକମାନେ ଆଉ ଏକା ଏକା ଶାଢ଼ୀ ପିନ୍ଧିଛନ୍ତି ବହୁତ ଲୋକମାନେ ହିଁ। ତ ବହୁତ ବଢ଼ିଆ, ଦେଖିଲେ ବହୁତ ଖୁସି ଲାଗୁଥିଲା। ଆଉ ଲୋକମାନେ ପ୍ରାୟ ତିନି ଚାରି କଲର୍ ପ୍ରକାର ଶାଢ଼ୀ ପିନ୍ଧିଛନ୍ତି। ଆଉ ଦେଖନ୍ତୁ, ବହୁତ ହିଁ ଲୋକ ଆସିଛନ୍ତି, ପୁରା ହେଇଯିବେ 1500 ପାଖାପାଖି। ତ ଦେଖନ୍ତୁ, ଭିତରେ ମାନେ ଏଇଟା ଲାଗିବ କି ପୁରା ସିନେମା ହଲ୍ ଭଳିଆ। ଆଉ ଭିତରେ ପୁରା ଆଉ ଗୋଟେ ସୁବିଧା ଏମିତି କରିଛନ୍ତି କି ବ୍ଲକ୍ ୱାଇଜ୍ ବସିଛନ୍ତି ସମସ୍ତେ ଷ୍ଟେପ୍ ବାଇ ଷ୍ଟେପ୍। 26ଟି ବ୍ଲକ୍ ପାଇଁ ପୁରା ସ୍ତର ସ୍ତରକୁ ସ୍ତର କରିକି ପୁରା ବସେଇଛନ୍ତି। ଆଉ ବହୁତ ବଢ଼ିଆ ହିଁ। ଆଉ ପାଣିର ସୁବିଧା କରିଛନ୍ତି ମଧ୍ୟ ସବୁଆଡ଼େ। ତ ଦେଖନ୍ତୁ, ସେପଟେ ଯେଉଁ ଦେଖାଯାଉଛି, ସେପଟେ ପାଣିର ସୁବିଧା, ପାଣି ପିଇବାର ସୁବିଧା କରିଛନ୍ତି। ତ ସମସ୍ତେ ମା ମାଉସୀମାନେ, ଭଉଣୀମାନେ ସମସ୍ତେ ପାଣି ପିଉଛନ୍ତି। ଆଉ ସ୍ପେସିଆଲି ବୋଟଲ ସାହାଯ୍ୟରେ ହିଁ ପାଣିର ସୁବିଧା କରିଛନ୍ତି। ତ ଯାଇକି ତିନି ଚାରିଟା ବୋଟଲ, ଯିଏ ଯେତେ ବୋଟଲ ଆଣିପାରିବ ପାଣି, ସେତେ ପର୍ଯ୍ୟନ୍ତ ଦେଉଛନ୍ତି। ତ ଦେଖନ୍ତୁ, ପାନୀୟ ଜଳ। ତ ଚାଲନ୍ତୁ, ମୋତେ ବି ଶୋଷ ଲାଗିଲା, ତେଣୁ ମୁଁ ବି ଗଲି ଆଉ 2ଟା ବୋତଲ ନେଇକି ଆସିଲି। ଦେଖନ୍ତୁ, ଆମେ ଦୁଇ ଜଣ ଯାଇଥିଲୁ, ତେଣୁ 2ଟା ବୋତଲ ନେଇକି ଆସିଲି। ଦେଖନ୍ତୁ, ବହୁତ ବଡ଼ ସଜେଇଛନ୍ତି। ପୁରା ଅଳିଆ ଆବର୍ଜନା ପକାଇବା ପାଇଁ ବି ଡଷ୍ଟବିନ୍ ଆସିଛି। ଆଉ ଏମିତି ଟେଣ୍ଟ କେବେ ବି ମାନେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଦେଖିଲି। ଆଉ ଦେଖନ୍ତୁ, ବହୁତ ଅଲଗା ପ୍ରକାର ହିଁ ସଜେଇଛନ୍ତି, ଯେଉଁଟାକି ପାଣି ବିଲକୁଲ ବି ଭିତରକୁ ପ୍ରବେଶ କରିବନି। ଲୋକମାନେ ବର୍ଷା ହେଲେ ବି ଆରାମରେ ସେଫ୍ଟିରେ ରହିପାରିବେ। ତ ଦେଖନ୍ତୁ, ଏମାନେ ବସ୍ରେ ଆସିଲେ ଓହ୍ଲେଇକି। ତ ସେପଟେ ଦେଖନ୍ତୁ, ପୁରା ବସ୍ ରଖିବାର ସୁବିଧା ହେଇଛି। ଏ ଲାଇନ୍ରେ ଆଜି ବସ୍ ତ ଆମର ବିଲକୁଲ ବି ଚାଲୁନି, ପ୍ରାୟ ସବୁ ବସ୍କୁ ଭଡ଼ାରେ ନେଇଯାଇଛନ୍ତି। ଦେଖନ୍ତୁ, ଏମାନେ ଓହ୍ଲେଇକି ଆସୁଛନ୍ତି। ତ ଦେଖନ୍ତୁ, କେତେ ଗୁଡ଼ାଏ ବସ୍ ସବୁ ଛିଡ଼ା ହେଇଛି, ଲାଇନ୍ ବସ୍ ସବୁ ନେଇଯାଇଛନ୍ତି। ଆଉ ଆମର ପୋଲିସ ସମସ୍ତେ ଆସିଛନ୍ତି, ସହକର୍ମୀମାନେ। ଆଉ ଦେଖନ୍ତୁ, ଅଗ୍ନିଶମ ପାଇଁ ବି କିଛି ଅସୁବିଧା ହେବାର ନାହିଁ, ଅଗ୍ନିଶମ ଗାଡ଼ି ବି ଆସିକି ରେଡ଼ି ହେଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଦେଖେଇବି। ଦେଖନ୍ତୁ, ଖାଇବା ପାଇଁ ଏଇଠି ବ୍ୟବସ୍ଥା ହେଇଛି। ତ ଆମର 26ଟି ବ୍ଲକ୍ ପାଇଁ ପୁରା ଖାଇବାର ବ୍ୟବସ୍ଥା ହେଉଛି। ଆଉ ଏତେ ବଢ଼ିଆ ମାନେ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତେ ଦେଖନ୍ତୁ ବାଉଁଶ ଦେଇ ଦେଇଛନ୍ତି ବ୍ଲକ୍ ୱାଇଜ୍ ପୁରା। ଆପଣମାନେ ଯାଇକି ମାନେ ଯେଉଁମାନେ ଖାଇବେ, ସେମାନେ ସେ ତାଙ୍କର ବ୍ଲକ୍, ଯେଉଁ ବ୍ଲକ୍ ପାଇଁ ପୋଷ୍ଟର ମରା ହେଇଛି, ସେ ସିଧାରେ ହିଁ ଧାଡ଼ି ହେଇକି ସେମାନେ ଖାଇପାରିବେ। ଆଉ ବହୁତ ବଢ଼ିଆ ହିଁ ସେ ସେବାଟା ହେଇଛି।
ଜିଲ୍ଲାର ମୋଟ 339ଟି।
ତ ଦେଖନ୍ତୁ, ଆଉ ଆସି ବି ସାରିନାହାନ୍ତି ଲୋକମାନେ, ଏବେ ବି ଆସୁଛନ୍ତି, ଆହୁରି ବସ୍ ଆସୁଛି। ତ ଦେଖିପାରୁଥିବେ, ଧାଡ଼ି ହେଇକି ଆସୁଛନ୍ତି ସମସ୍ତେ ଏବେ ବି। ଦେଖନ୍ତୁ, ଏପଟେ ସବୁ ଟଏଲେଟ୍ ପାଇଁ ସୁବିଧା ହେଇଛି। ଦେଖନ୍ତୁ, ମୋତେ ତ ବହୁତ ଭଲ ହିଁ ଲାଗିଲା, କାରଣ କାହାର ବି କିଛି ଅସୁବିଧା ହେବନି ସେମିତି। ବହୁତ ବଢ଼ିଆ ହିଁ ସବୁକିଛି ସୁବିଧା ହେଇଛି। ଆପଣମାନେ ଦେଖିପାରୁଥିବେ କି ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ତ କେମିତି ଲାଗିଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.